ନମସ୍କାର, ମୁଁ ବାବୁଲି ମହାନ୍ତି, ଭଦ୍ରକ ଚାନ୍ଦବାଲି। ଏବେ ଓଁ ଶ୍ରୀ ବାଘାଯତୀନ୍ ଲୋକନାଟ୍ୟ 2023-24 ମସିହାରେ ମୁଁ ବର୍ତ୍ତମାନ ପାର୍ଶ୍ୱ ନାୟକ ଭାବରେ କାମ କରୁଛି। ଠାକୁରଙ୍କ ଆଶୀର୍ବାଦ, ଦର୍ଶକ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏଇ ଜାଗାରେ ପହଞ୍ଚିଛି। ସମସ୍ତଙ୍କୁ ଅନୁରୋଧ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଗୋଟେ ଭଲ କଳାକାରଟେ ହୁଏ, ମୋ ପରିବାରକୁ ପ୍ରତିପୋଷଣ କରିପାରେ, ସମସ୍ତଙ୍କ ମୁହଁରେ ଟିକେ ହସ ଦେଇପାରେ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଭାଇ, ଆପଣଙ୍କର ଘରଟା?
ଘରଟା ଭଦ୍ରକ ଚାନ୍ଦବାଲିରେ।
ଆପଣ ଯାତ୍ରାକୁ କେତେ ବର୍ଷ ହେଲା ଆସିଲେଣି?
ଯାତ୍ରାକୁ 15 ବର୍ଷ ହେବ ଆସିବା। ଆମର ଯେଉଁ କୋଣାର୍କ ଗଣନାଟ୍ୟର ବିନୋଦ ବେବିନା, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ପ୍ରେରଣାରେ ମୁଁ ଆଜି ପ୍ରଥମେ ଯାଇକି ତାରାପୁର ଗଣନାଟ୍ୟରେ ଯୋଗ ଦେଇଥିଲି। ତାପରେ ତ୍ରିନାଥ, ତ୍ରିନାଥ ପରେ କୋଣାର୍କ, ସଚିଆନନ୍ଦ, ଇଷ୍ଟର୍ଣ୍ଣ ଆଉ ଗୌରୀ, ତାପରେ ଏବେ ଓଁ ଶ୍ରୀ ବାଘାଯତୀନରେ କାମ କରୁଛି ଆଜ୍ଞା।
କେଉଁ ଅନୁଷ୍ଠାନ ଆପଣଙ୍କୁ ବହୁତ ଭଲ ଲାଗେ?
ଅନୁଷ୍ଠାନ କଲେ ସବୁ ପ୍ରକାର ସୁବିଧା ସୁଯୋଗ କଳାକାରମାନଙ୍କ ପାଇଁ ମୁଁ କୋଣାର୍କ ଗଣନାଟ୍ୟରେ ପାଇଥିଲି। ବାବୁଙ୍କ କୋଣାର୍କ ବାବୁ ଯେ ଆମର ଭାରତ ଭୂଷଣ ଦେହ ପାକୁ ବାବୁ, ବହୁତ ଭଲ, ଜଣେ ଭଲ ମଣିଷ। ଆଉ ବାପର ଆମେ ଯେମିତି ଗୋଟେ ବାପ ଛୁଆକୁ ସ୍ନେହ ପ୍ରେମ ଭଲ ପାଇବା ଦିଏ, ସେମିତି ଦେଇକି ରଖିଥିଲେ। ସେଇଠି ବି ଆମେ ଶିକ୍ଷା ଅନୁଭୂତି କରୁଛୁ। ଦୈତା ନାନା, ରୁଦ୍ରବାବୁ, ଉତ୍ତମାଇ, ଆମର ଯେତେ କଳାକାର, ନଳିନ ବାପା, ମିଟୁନା ବାପା, ରତି ଯେତେ ସବୁ ଅଛନ୍ତି, ବହୁତ କୋଅପରେଟିଭ୍। ମୋର ସବୁ ଅନୁଷ୍ଠାନ ଭଲ, କିନ୍ତୁ କୋଣାର୍କ ଚଳିଚିକି ଆସିଛି। କିନ୍ତୁ କୋଣାର୍କ ନାଟ୍ୟ ଟିକେ ମୋ ପରିବାର, ମୁଁ ଯାହା ବି ମୁଁ ଆଜି ଦାନା ମୁଠେ ପାଉଛି କି କଳାକାର ରୂପେ ଯାହା ଲୋକ ଜାଣିଛନ୍ତି ଗୋଟେ କଳାକାର ବୋଲି, କୋଣାର୍କ ଗଣନାଟ୍ୟରୁ ପାଇଛି। ଆଉ ଯାହା ବି ମୋ ଘର ଏଷ୍ଟାବ୍ଲିଶ ହେଇଛି, କେବଳ କୋଣାର୍କ ଗଣନାଟ୍ୟରୁ ହେଇଛି। ଆଉ ବହୁତ ଚେଷ୍ଟା କରୁଛି କୋଣାର୍କ ଗଣନାଟ୍ୟର ପୁଣି କାମ କରିବା ପାଇଁ, ସୁବିଧା ସୁଯୋଗ ମିଳିନି। ଦେଖାଯାଉ, ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଆଶୀର୍ବାଦ, କେବେ କ'ଣ ସୁଯୋଗ ମିଳୁଛି।
ଆପଣଙ୍କର ବହୁତ ପସନ୍ଦ, ମାନେ ଝୁମି ଯାଆନ୍ତି, ନାଚି ଯାଆନ୍ତି, କେଉଁ ନାଟକ?
ନାଟକ ମୁଁ ତ ଅନେକ ନାଟକ କରିଛି, କେତେ ନାଟକ ସୁଟିଂ ହେଇନି। ଗୌରୀରେ କରିଛି, ସେ ନାଟକ ଗୁଡ଼ା ମୋତେ ଭଲ ଲାଗେ, କିନ୍ତୁ ସୁଟିଂ ହେଇନି, ମୁଁ ଆସିବା ପରେ ସୁଟିଂ ହେଇଛି। ସାଇ ଦୁର୍ଗାର ବି ନାଟକ ଯେଉଁ କରିଛି ମୁଁ, ନାଟକ ହେଉଛି ଭୁଲ ତୋର ନା ଭୁଲ ମୋର, ପଡ଼ିଗଲି ତ ପ୍ରେମରେ, ସେ ନାଟକ ବି ଭଲ ଲାଗେ, ସୁଟିଂ ହେଇଛି। କୋଣାର୍କ ନାଟରେ ବି ନାଟକ ଲୋକ ମୋତେ ଜାଣିଛନ୍ତି, ବେଇମାନ, କୁରୁକ୍ଷେତ୍ର, କାଲି ରାତିରେ କରୁଥିଲ, କଙ୍କାଳ କୁଟି, ଅଛୁଆଁ ମଣିଷ, ଏମିତି ଆମର ସଚ୍ଚିଦାନନ୍ଦର ରାତ୍ରିର ତାତି, ଆଉ ଅନେକ ଗୁଡ଼ା ସୁଟିଂ ବି ହେଇନି। ଆସି ବିଶ୍ୱ ଦରବାର ଥିଲା ବା ଆସିଲା ପରେ ବି ସୁଟିଂ ସବୁ ହେଇଛି।
ତ ଆପଣଙ୍କୁ ଭଲ ଲାଗେ ଆକ୍ଟିଂ କରିବାକୁ, ଅଭିନୟ କରିବାକୁ?
ଆକ୍ଟର କହିଲେ ତ ସମସ୍ତେ ତ ଆଉ ସବୁ କିଛି ଜାଣିନଥାନ୍ତି। କିଏ କିଛି, କିଏ 70% ଜାଣିଥାଏ, କିଏ 50% ଜାଣିଥାଏ। କିନ୍ତୁ ମୁଁ ସବୁ କଳାକାର ସହିତ କାମ କରିଛି, ଆହୁରି କରିବାକୁ ବି ଇଚ୍ଛା ଅଛି ବହୁତ। ଆହୁରି ବହୁତ କଳାକାରଙ୍କ ସହିତ ମୁଁ କାମ କରିନି, ପ୍ରତାପ ନନାଙ୍କ ସହିତ, ଗୌରନାଙ୍କ ସହିତ, ଏସବୁ ଆଉ ଅନେକ ଆହୁରି ଅଛନ୍ତି, କାମ କରିନି। ଠାକୁରଙ୍କ ଇଚ୍ଛା, କେବେ ସୁଯୋଗ ମିଳିବ କରିବା ପାଇଁ। ମୁଁ ସବୁ କଳାକାରମାନେ, ବଡ଼ ଭାଇମାନେ, ମୁଁ ବଡ଼ ହଉ ସାନ ହଉ, ସମସ୍ତଙ୍କ କତିରୁ ଶିଖିବାର ମନୋବୃତ୍ତି ଅଛି। ଆଉ ଜୀବନ ଥିବା ପର୍ଯ୍ୟନ୍ତ ଶିଖିବାକୁ ଚେଷ୍ଟା କରିବି।
ଥିବା ଅନୁଷ୍ଠାନରେ ଆପଣ ଏ ବର୍ଷ ନାଟକ କେଉଁଭଳିଆ ପ୍ରିପାରେସନ୍ ଅଛି?
ଆଜ୍ଞା।
ଦର୍ଶକଙ୍କୁ କେତେ ଖୁସି ଲାଗିବ?
ନାଟକ ନାଟକ ଆମର କନ୍ଦେଇ ମାରୁଛି ଉପରବାଲା। ଆମ ଚାରିଖଣ୍ଡ ନାଟକ ଯାକ ବହୁତ ଭଲ। ନିଜ ଜିନିଷକୁ ନିଜେ କହିବା ଏତେ ଠିକ୍ ହେବନି। ନିଜ ଜିନିଷ କେହି କହିବେନି ପଚା ଜିନିଷ ବୋଲି, ସମସ୍ତେ କହିବେ ଆମର ଭଲ, ମୁଁ ବି କହିବି ଭଲ। କିନ୍ତୁ ଆପଣମାନେ ନିଜେ ଆସିକି ଦେଖନ୍ତୁ, ଅନୁଭବ କରନ୍ତୁ, ତାପରେ କହିବେ ଠିକ୍ ଭୁଲ। କିନ୍ତୁ
ବାବୁ ଆଜି ଦର୍ଶକମାନେ କେଉଁ ଅଭିନୟରେ ଦେଖିବେ?
ମୋତେ ଆଜି ଗୋଟେ ପଜିଟିଭ୍ ନେଗେଟିଭ୍ ଉଭୟ ଚରିତ୍ର ଅଛି। କନ୍ଦେଇ ମାରୁଛି ଉପରବାଲା, ଆଉ ମୁଁ ଗୋଟେ ମଝିଆ ଭାଇର ଚରିତ୍ର କରୁଛି, ନେଗେଟିଭ୍ ଚରିତ୍ର। ବାବୁ ଭାଇ, ଦୁଇ ଭାଇମାନେ ସାକ୍ରିଫାଇସ୍ କରି ମୋତେ ପାଠ ପଢ଼ିଛନ୍ତି। ମୁଁ ଗୋଟେ MLA ଝିଅକୁ ଭଲ ପାଇଯାଉଛି। MLA ଝିଅକୁ ଭଲ ପାଇ ସାରିଲା ପରେ ଯେଉଁ ଭାଇର ଜମିବାଡ଼ି ସବୁ ବନ୍ଧା ପକେଇକି ମୋତେ ଯେଉଁ ଭରସା ବିଶ୍ୱାସ କରିକି ମୋତେ ପାଠ ପଢ଼େଇଥିଲେ, ସେ ଭରସା ବିଶ୍ୱାସ ମୁଁ ରଖିପାରିଲି। ଗୋଟେ ବଡ଼ ଲୋକର ଝିଅ କଥାରେ ପଡ଼ିକି ମୁଁ ଭାଇ ଭଉଣୀଠାରୁ ଭାଇ ପରିବାରଙ୍କ ସବୁ ଅଲଗା ହେଇଗଲି। ପ୍ରଥମେ ପ୍ରାୟଶ୍ଚିତ କଲି, ଭୋଗି ଦଣ୍ଡ ଭୋଗିଲି। ତାପରେ ପୁଣି ମୋ ଆସିଲା ବେଳକୁ, ଘରକୁ ଫେରିଲା ବେଳକୁ ମୋ ଭାଉଜ ମରିଯାଇଛି, ମୋ ଭାଇ ବି ଚାଲିଗଲେ। ଏଇଟା ବହୁତ ନେଗେଟିଭ୍ ପଜିଟିଭ୍ ଉଭୟ ଚରିତ୍ର।
ଆଉ ସବୁଠୁ ଡିଫରେନ୍ସ ଚରିତ୍ର ହେଉଛି ମିନୁ ଅପାର ନୂଆ କାହାଣୀ। ସେଇଟା ଗୋଟେ ପ୍ରଥମ ମୋ ଯାତ୍ରା ଲାଇଫ୍ 15 ବର୍ଷ ଭିତରେ ଫାଷ୍ଟ ଟାଇମ୍ ଗୋଟେ ଚରିତ୍ର କଲି। ତିନି ପ୍ରକାର ଅଭିନୟ କରିଛି କି ତିନି ପ୍ରକାର ଅଭିନୟ କରିବା RRR। ମୁଁ ହେଉଛି ରଘୁପତି ରାଘବ ରାଜା ରାମ, ରିଭେଞ୍ଜ, ରିଭେଞ୍ଜ ଆଣ୍ଡ ରିଭେଞ୍ଜ, ଯାହାର ମୂଳ ଲକ୍ଷ୍ୟ ହେଉଛି ପ୍ରତିଶୋଧ। ମୁଁ କେବଳ ପ୍ରତିଶୋଧ ପାଇଁ ବଞ୍ଚିଛି ଆଉ ପ୍ରତିଶୋଧ ପାଇଁ ହିଁ ମରିବି। Revenge, revenge and revenge. ଏଇଟା ହେଉଛି ତାଙ୍କର ଏକ୍ସଟ୍ରା ଗୋଟେ RR ଚରିତ୍ର ପଡ଼ିଛି, ୱିଥ୍ ମେଜର ଆଲୋକ ରାୟ ପଡ଼ିଛି, ସୁଜୟ ମହାପାତ୍ର, ମିନୁ ବାପାଙ୍କ ସ୍ୱାମୀ, ପୂର୍ଣ୍ଣିମା ବାପାଙ୍କ ସ୍ୱାମୀ, ଆଉ ଗୋଟେ ଶିଖା ବୋଲି ତାଙ୍କର ତିନିଟା ତିନି ପ୍ରକାର ଅଭିନୟ ପାଇଛି। ଆଉ ଜୀବନ ଭାସୁଛି ଆଖି ଲୁହରେ, ସେ ଗୋଟେ ଭିନ୍ନ ଚରିତ୍ର ବି ପାଇଛି। ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ, ଦର୍ଶକ ଭଗବାନଙ୍କ ଆଶୀର୍ବାଦ, କେତେ ଦୂର ମୁଁ ଲୋକଙ୍କୁ ସାଟିସ୍ଫାଏ, ମୋର ଆଶା ମୁଁ ସାଟିସ୍ଫାଏ ଦେଉଛି। ଆଉ ଟିକେ ଆଶୀର୍ବାଦ ରହିଲେ ଆଉ ଟିକେ ଭଲ ହେଇପାରନ୍ତା।
ଓଁ ଶ୍ରୀ ବାଘାଯତୀନ୍ ପ୍ରଯୋଜକ ଆପଣଙ୍କୁ କେମିତି ଲାଗନ୍ତି, ମାଲିକ କେମିତି?
ବାବୁ ତ ଏବେ ଆମେ ମାସେ ହେଲା, ଦେଢ଼ ମାସ ହେଲା, ରିହର୍ସାଲ ପରେ ମାସେ ହେଲା ଆମେ ବାହାରିଛୁ। ବାବୁଙ୍କ ସଂସ୍ପର୍ଶରେ କମ୍ ଆସିଛି। ଆଉ ବାବୁ ତ ବହୁତ କମ୍ ଆସନ୍ତି, ବୋଧେ ଦୁଇ ତିନି ଥର ଖଣ୍ଡ ଆଇଛନ୍ତି, ସଂସ୍ପର୍ଶ ଆସିଛୁ। ଏବେ ଯାଇ ଭଲ ଅଛି। ଭବିଷ୍ୟତ କଥା ଆମେ ସମୟ କହିବ। ଭବିଷ୍ୟତ ତ କହିହେବନି। ଆମେ ତ ପ୍ରତ୍ୟେକ ବର୍ଷ କଳାକାର ଚେଞ୍ଜ ହେଉଛନ୍ତି, ପରିବର୍ତ୍ତନ ହେଉଛି। ମୁଁ ମାଲିକଙ୍କୁ କେତେ ସାଟିସ୍ଫାଇ ଦେଇପାରିଛି ଦରମା ଅନୁସାରେ, କର୍ମ ଅନୁସାରେ, ସେଇଟା ସମୟ କହିବ। ତଥାପି ମୁଁ ମୋ ଅଭିନୟକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ଅନୁଷ୍ଠାନରେ ସବୁଦିନ ରହିବା ପାଇଁ ମୁଁ ଚେଷ୍ଟା କରିବି, ଅଲଗା ଅନୁଷ୍ଠାନ ଯିବା ପାଇଁ ଚେଷ୍ଟା କରିବିନି। ତେଣିକି ବାବୁଙ୍କ ଇଚ୍ଛା, ସେମାନେ ବଡ଼ ଲୋକ କଥା, ଆମେ ଆଉ କ'ଣ କହିପାରିବୁ।
ଆମ ଚ୍ୟାନେଲକୁ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।